ଆପଣମାନେ ଜାଣିଛନ୍, ଗତ 20 ତାରିଖ ଦିନ ଓଡ଼ିଶା ବିଧାନସଭାରେ ଓଡ଼ିଶାର ଇତିହାସରେ ଏକ ଲୋକାଭିମୁଖୀ ବଜେଟ୍ ଉପସ୍ଥାପନ ହେଇଛି ଏବଂ ଏଇ ବଜେଟ୍ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ, ବିଭିନ୍ନ ମୋର୍ଚ୍ଚା ତରଫରୁ ବିଭିନ୍ନ ସମୟରେ ଆମେ ଅନେକ ତଥ୍ୟ ଆପଣମାନଙ୍କୁ ଉପସ୍ଥାପନ କରିଛୁ। ଆଜିର ଏଇ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ବଜେଟ୍ର ଟୋଲି ଶ୍ରୀଯୁକ୍ତ ସରୋଜ କୁମାର ସାହୁ ମହାଶୟ ଆସିଛନ୍। ତାଙ୍କର ସାଙ୍ଗରେ କୃଷକ ମୋର୍ଚ୍ଚାର ରାଜ୍ୟର ସାଧାରଣ ସମ୍ପାଦକ ମାନନୀୟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଆସିଛନ୍, ତାଙ୍କୁ ଆମେ ସ୍ୱାଗତ କରୁଛୁ, ମଞ୍ଚରେ ଅଛନ୍। ଏବଂ ଏହି କାର୍ଯ୍ୟକ୍ରମରେ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି ମାଧବ ସାହୁ ଆଜ୍ଞା, ଜିଲ୍ଲାର ସାଧାରଣ ସମ୍ପାଦକ କୁନୁ ମୁଣ୍ଡା, ଜିଲ୍ଲାର ଉପସଭାପତି ସୁଶାନ୍ତ ମହାନ୍ତି ମହାଶୟ ଅଛନ୍। ଆମେ ଏଇ ଯେନ୍ ଲୋକାଭିମୁଖୀ ବଜେଟକୁ ନେଇକରି ରାଜ୍ୟରୁ ଆସିଥିବା ଅଧିକାରୀ, ବଜେଟ୍ ଟୋଲିର ସଦସ୍ୟ ଶ୍ରୀଯୁକ୍ତ ସରୋଜ କୁମାର ସାହୁ ଆପଣମାନଙ୍କୁ ବିଭିନ୍ନ ତଥ୍ୟ ଉପସ୍ଥାପନ କରିବେ। ତାଙ୍କୁ ମୁଇଁ ନିବେଦନ କରୁଛେଁ, ସେ ଆପଣମାନଙ୍କୁ ଏ ତଥ୍ୟଟା ପ୍ରଦାନ କରିବେ।
ଚଳିତ ବର୍ଷ ଯେଉଁ ବଜେଟ୍, ଓଡ଼ିଶା ସରକାରଙ୍କ ବଜେଟ୍ ଯେଉଁ ହୋଇଛି, ତ ସେଥିରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର ପାଇଁ 42,492 କୋଟି ବ୍ୟୟବରାଦ ହୋଇଛି, ଯାହାକି ପୂର୍ବ ବର୍ଷ ଅପେକ୍ଷା 12.3% ଅଧିକ ଅଟେ। ଏଇ ବର୍ଷ 2025-26ରେ ବଜେଟ୍ରେ କ'ଣ କ'ଣ ନୂଆ ପଦକ୍ଷେପ ହେଇଛି ତା ବିଷୟରେ ମୁଁ କିଛି ବିନ୍ଦୁରେ କହିବି। 1000 କୋଟି ଟଙ୍କା ବ୍ୟୟରେ ପୁରୀରେ ଶ୍ରୀ ଜଗନ୍ନାଥ ଇଣ୍ଟରପ୍ରିଟେସନ୍ ସେଣ୍ଟର ଆଣ୍ଡ ପୁରୀରେ ବିଶ୍ୱ ପର୍ଯ୍ୟଟନ କେନ୍ଦ୍ର, ଶ୍ରୀ ଜଗନ୍ନାଥ ମନ୍ଦିର ପାଇଁ ଅନଲାଇନ୍ ଦାନ ପ୍ଲାଟଫର୍ମ ଡିଜିଟାଲ ହୁଣ୍ଡି ସମର୍ପଣ, ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ 6 ଲକ୍ଷ ହିତାଧିକାରୀଙ୍କୁ ଅତିରିକ୍ତ କଭରେଜ କରାଯାଇଛି। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ଅଧୀନରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗର ପରିବାରରେ ଜନ୍ମ ହୋଇଥିବା ଝିଅ ନାମରେ 20,000 ଟଙ୍କା ସଞ୍ଚୟ ଉପକରଣ କରାଯାଇଛି। ସ୍ନାତକ ସମାପ୍ତ କରିବା ପରେ ତାକୁ ଲକ୍ଷେ ଟଙ୍କା ପ୍ରଦାନ କରାଯିବ। ତା ବାଦେ ପର୍ଟିକୁଲାରଲି ବଲାଙ୍ଗୀର ବିଷୟରେ ଯଦି କହିବି, ଏଥିରେ ମୟୂରଭଞ୍ଜ ଏବଂ ବଲାଙ୍ଗୀରରେ ନୂତନ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବ୍ୟୟବରାଦ ହୋଇଛି। ଏଠି ପାଖରେ ଚିପିଲିମାରେ ନୂତନ ପ୍ରାଣୀ ଚିକିତ୍ସା ମହାବିଦ୍ୟାଳୟ ଏବଂ ସୋନପୁରରେ ମତ୍ସ୍ୟ ମହାବିଦ୍ୟାଳୟ ପ୍ରତିଷ୍ଠା ପାଇଁ ବ୍ୟୟବରାଦ ହୋଇଛି। ୟା ବାଦରେ ମୁଁ ପର୍ଟିକୁଲାରଲି କୃଷକମାନଙ୍କର କ'ଣ କ'ଣ ହେଇଛି, କୃଷକମାନଙ୍କ ପାଇଁ କ'ଣ ହେଇଛି, ଯେହେତୁ ମୁଁ କୃଷକ ମୋର୍ଚ୍ଚାର, କୃଷକମାନଙ୍କ ପାଇଁ କ'ଣ କ'ଣ ହେଇଛି ତା ବିଷୟରେ କହିବାକୁ ଯାଉଛି। ସମୃଦ୍ଧ କୃଷକ ଯୋଜନା ଅଧୀନରେ କ୍ୱିଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ ପାଇଁ 6088 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଚାଷୀମାନଙ୍କୁ ସମୟୋଚିତ ପୈଠ ଏବଂ ଧାନ ସଂଗ୍ରହ ପ୍ରକ୍ରିୟା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଅଧୀନରେ 5000 କୋଟି ଟଙ୍କାର ଏକ ଆବର୍ତ୍ତନ ପାଣ୍ଠି ବା ରିଭଲଭିଂ ଫଣ୍ଡ ଗଠନ କରାଯାଇଛି। ଆସନ୍ତା 3 ବର୍ଷ ମଧ୍ୟରେ ପ୍ରାୟ 11 ଲକ୍ଷ ମେଟ୍ରିକ୍ ଟନ୍ ବିଶିଷ୍ଟ ଆଧୁନିକ ଗୋଦାମ ନିର୍ମାଣ କରାଯିବାର ପ୍ରସ୍ତାବ ଦିଆଯାଇଛି। ଅଲରେଡ଼ି ଆମେ 2 ଲକ୍ଷ ମେଟ୍ରିକ୍ ଟନ୍ର ଷ୍ଟୋରେଜ୍ କରିସାରିଲୁଣି। ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଚାଷୀ, ଜମି ମାଲିକ, ଭୂମିହୀନ ପରିବାର ଏବଂ ବିଶେଷ ଭାବେ ସମ୍ବେଦନଶୀଳ ଜନଜାତିଙ୍କ ପାଖରେ ଅତିରିକ୍ତ ସହାୟତା ନିମନ୍ତେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଜରିଆରେ କାର୍ଯ୍ୟକାରୀ କରିବା ପାଇଁ 2030 କୋଟି ଟଙ୍କାର ପ୍ରସ୍ତାବ ରଖାଯାଇଛି। ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ଫସଲ ବିବିଧୀକରଣ କାର୍ଯ୍ୟକ୍ରମ, ସ୍ୱଦେଶୀ ପ୍ରଜାତିର ଧାନକୁ ପ୍ରୋତ୍ସାହନ ଏବଂ ଅମଳ ପରବର୍ତ୍ତୀ ଧାନ ପଡ଼ିଆର ବ୍ୟାପକ ପରିଚାଳନା ଆଦି ପଦକ୍ଷେପ ପାଇଁ 469 କୋଟିର ବ୍ୟବହାର କରାଯାଇଛି। 6ଟି ଜିଲ୍ଲାରେ କଫି ଚାଷ ପାଇଁ 150 କୋଟି ଟଙ୍କାର ପ୍ରସ୍ତାବ କରାଯାଇଛି। ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଉନ୍ନତ ଆଖୁ ଚାଷ ନିମନ୍ତେ 27 କୋଟି ଟଙ୍କାର ଏକ ବଳଭଦ୍ର ଜୈବିକ ଚାଷ ମିଶନ ନିମନ୍ତେ 28 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। କୃଷି ଉପକରଣର ଲୋକପ୍ରିୟତା ଯୋଜନା ଅଧୀନରେ କୃଷି ଯାନ୍ତ୍ରିକରଣ ନିମନ୍ତେ 400 କୋଟି ଟଙ୍କାର ବ୍ୟବହାର କରାଯାଇଛି। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ହେବାକୁ ଥିବା ଫୁଲ ଓ ଛତୁ ଚାଷ ବାବଦକୁ 57 କୋଟି ଟଙ୍କା ବ୍ୟବହାର କରାଯାଇଛି। କୃଷି ଉତ୍ପାଦକ କ୍ଲଷ୍ଟର ଗୁଡ଼ିକୁ ସୁଦୃଢ଼ କରିବା ପାଇଁ 38 କୋଟି ଟଙ୍କାର ବ୍ୟବହାର କରାଯାଇଛି। ସ୍ୱତନ୍ତ୍ର ଉଦ୍ୟାନ କୃଷି ଫସଲ ନିର୍ଦ୍ଦିଷ୍ଟ ଯୋଜନା, ମସଲା ମିଶନ ସମେତ ଆଳୁ ଚାଷର ଉନ୍ନୟନ ଏବଂ ଉଦ୍ୟାନ କୃଷି ମିଶନ ପ୍ଲସ୍ ପାଇଁ ମୋଟ 544 କୋଟିର ବ୍ୟବହାର କରାଯାଇଛି। ତ ଏହିପରି ଭାବରେ ମୁଁ ଯେମିତି କହିଲି, ଆମ ଟୋଟାଲ କୃଷି ବଜେଟ୍ ବାବଦରେ ଆମର ରାଜ୍ୟ ସରକାର 42,492 କୋଟିର ବ୍ୟବହାର କରିଛି। ଆଉ ଯଦି ଆପଣଙ୍କୁ କିଛି ପ୍ରଶ୍ନ ପଚାରିବାର ଅଛି ଆଉ ବଜେଟ୍ ବାବଦରେ ପଚାରିପାରନ୍ତି।
ଏହା ଲୋକଙ୍କ ପାଇଁ କେମିତି ହିତକର ହେବ, କେମିତି ମାନେ ଏଥର ବଜେଟରେ ଲୋକ ଲାଭ?
ଦେଖନ୍ତୁ, ଲୋକଙ୍କ ପାଇଁ ଯେମିତିକି ମୁଁ କହିଲି, ଏବେ ଜଳସେଚନ ପାଇଁ ବି ଭଲ ଅର୍ଥ ବ୍ୟବହାର ହେଇଛି। ଆଉ ଲୋକଙ୍କ ପାଇଁ ଏବେ ପ୍ରଥମେ 3100 ଟଙ୍କା ଯେଉଁ ଆମେ ଦେଉଛୁ, ବିଗତ ସରକାରରେ ସେମାନେ 2016ରେ କହିଥିଲେ 100 ଟଙ୍କା ଦେବେ ବୋଲି, ସେମାନେ ଦେଲେନି। କିନ୍ତୁ ଆମ ସରକାର ଆସିଲା ପରେ ଯେଉଁଦିନ ଆସିଲା ତା ଇମିଡ଼ିଏଟ୍ ତାକୁ 3100 ଟଙ୍କା କରିଲେ। ଆଉ 3100 ଟଙ୍କା ଦେଇକି ଏବେ କୃଷକମାନେ ମାନେ ସୁଚାରୁ ମାନେ ବହୁତ ଖୁସି ଅଛନ୍ତି। ଆଉ ଲୋକମାନଙ୍କୁ ମାନେ ଆର୍ଥିକ ଯେତିକି ତାଙ୍କର ଆର୍ଥିକ ଅଭିବୃଦ୍ଧି ଘଟିଛି, ଆମ ସରକାର ଆସିଲା ପରେ କୃଷକମାନଙ୍କର ଆର୍ଥିକ ଅଭିବୃଦ୍ଧି ଘଟିଛି।